Hi friend, good morning and welcome to back to my channel. Actually ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ, କ'ଣ କି ଏ ବୃକ୍ଷର ନାମ ହେଉଛି ତୁଳସୀ ଗଛ, ଯାହାକି ପ୍ରଭୁଙ୍କ ପାଦରେ, ପ୍ରଭୁଙ୍କର ମଥା ଉପରେ ସଦାସର୍ବଦା ଚଢ଼ାଯାଇଥାଏ। ସ୍ୱୟଂ ମହାପ୍ରଭୁ ଓଡ଼ିଶାର ବଡ଼ ଠାକୁର, ଜଗତର ବଡ଼ ଠାକୁର, ବିଶ୍ୱର ବଡ଼ ଠାକୁର, ସମସ୍ତଙ୍କର ବଡ଼ ଠାକୁର, ହୃଦୟର ନାଥ, ହୃଦୟ କୁମୁଦ କୋଟି କୈବଲ୍ୟ ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଯିଏକି ପ୍ରିୟ, ଯାହାକୁ କି ମହାପ୍ରଭୁ ଜଗନ୍ନାଥ ବହୁତ ଭଲ ପାଆନ୍ତି, ସିଏ ହେଉଛି ତୁଳସୀ। ଆଜ୍ଞା, ଆପଣମାନେ ଦେଖିଥିବେ ତୁଳସୀ ଗଛ ଦୁଇ ପ୍ରକାର ଅଛି, ଗୋଟେ ହେଲା କଳା ତୁଳସୀ ଆଉ ଗୋଟେ ହେଲା ଧଳା ତୁଳସୀ। ଇଏ ହେଉଛି ଆପଣମାନେ ଯାହା ଦେଖୁଛନ୍ତି, ଇଏ ହେଉଛି କଳା ତୁଳସୀ, ଯାହାକି ଯେତେବେଳେ ପିଲାମାନଙ୍କୁ ଥଣ୍ଡା ହେଇଥାଏ, ସେହି ସମୟରେ ମାଆମାନେ କ'ଣ କରନ୍ତି ନା, ଏହି ତୁଳସୀ ପତ୍ରର ରସକୁ ଛେଚି ତା ଦେହରେ କିଛି ମହୁ ମିଶାଇ ପିଲାମାନଙ୍କୁ ଖାଇବାକୁ ଦିଅନ୍ତି, ଯାହାକୁ କି ଖାଇବା ଦ୍ୱାରା ପିଲାମାନଙ୍କର ଥଣ୍ଡା କୁଆଡ଼େ ଉଭେଇ ଯାଇଥାଏ। ଯେଉଁଟାକି ମେଡ଼ିସିନ ଦ୍ୱାରା କାମ କରିନଥାଏ, ତାହା ଏ ତୁଳସୀରେ କାମ କରିଥାଏ। କାରଣ ତୁଳସୀରେ ଏଭଳି ଏକ ଔଷଧୀୟ ଗୁଣ ଥାଏ, ଯାହାକି ପିଲାମାନଙ୍କର ଥଣ୍ଡାକୁ ଗାୟବ କରିଦେଇଥାଏ। ଦେଖନ୍ତୁ, ଆପଣମାନେ ଦେଖିଥିବେ ତୁଳସୀ। ଦେଖନ୍ତୁ, ଆମ ବାଡ଼ିରେ ହେଇଛି କଳା ତୁଳସୀ, ଦେଖିପାରୁଥିବେ ବହୁ ମାତ୍ରାରେ ହୋଇଛି। ଦେଖନ୍ତୁ, ଏହାର ପତ୍ର ଗୁଡ଼ିକ କେତେ ସୁନ୍ଦର ଦିଶୁଛି, କିଭଳି ଭାବରେ କଳା ଦେଖାଯାଉଛି। ଆଣ୍ଡ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, କ'ଣ ନା ଧଳା ତୁଳସୀ। ସୋ ଫ୍ରେଣ୍ଡସ୍, ମୋ ସହିତ ଆସନ୍ତୁ ଦେଖିବା ଧଳା ତୁଳସୀ। ଦେଖନ୍ତୁ, ଆମ ବାଡ଼ିରେ ବିଭିନ୍ନ ପ୍ରକାର ତୁଳସୀ ଗଛ ଅଛି। ଇଏ ତ ହେଉଛି କଳା ତୁଳସୀ। ଦେଖନ୍ତୁ, ସେଠି ଦେଖାଇଥିଲି, ଏଠି ବି ଦେଖାଉଛି କଳା ତୁଳସୀ। ଏଠି ମା ବୃନ୍ଦାବତୀ ଅଛନ୍ତି। ଆଣ୍ଡ ସେଇଟା ହେଲା ଆମ ଠାକୁର ଘର। ମା ମଙ୍ଗଳାଙ୍କର ବସ୍ତ୍ର ସେଠି ଶୁଖାଯାଇଛି। ଆଣ୍ଡ ଦେଖନ୍ତୁ, ବେଲ ଗଛ ମୂଳେ ଠାକୁର ପୂଜା ପାଉଛନ୍ତି ଆମର। ଦେଖନ୍ତୁ, ହେଇ କଳା ତୁଳସୀ। ତ ମୁଁ କହିଥିଲି ନା ଆପଣମାନଙ୍କୁ ଦେଖେଇବି ଧଳା ତୁଳସୀ। ଧଳା ତୁଳସୀ ଦେଖନ୍ତୁ, ଇଏ ହେଉଛି ଧଳା ତୁଳସୀ ଗଛ, ଆପଣମାନେ ଦେଖୁଥିବେ। ସେଇଠି ବି ଦେଖନ୍ତୁ, ଏଠି ଧଳା ତୁଳସୀ ପ୍ଲସ୍ କଳା ତୁଳସୀ, ଦୁଇ ପ୍ରକାର ତୁଳସୀ ଗଛ। ତୁଳସୀ ଗଛର ମାହାତ୍ମ୍ୟ କହିଲେ ନ ସରେ, ନାଇଁକି? ତୁଳସୀର ଗୁଣ କହିଲେ ନ ସରେ। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ନାଇଁକି? ଦେଖନ୍ତୁ, ଦେଖିପାରୁଥିବେ।